This video is powered by Prasad Jewelers.
Jharsuguda ମରାକୁଟାର ବନ୍ଦ ପଡ଼ିଥିବାର ଆକ୍ସନ ଇସ୍ପାତ କାରଖାନାର ସିକ୍ୟୁରିଟି ସୁପରଭାଇଜର ଭାବେ କାମ କରୁଥିବାର ବିବେକାନନ୍ଦ ଛୁଟିକେ ମାରପିଟ କରି ତିନି ଜଣ ଯୁବକ ପଇସା, ମୋବାଇଲ ଫୋନ ଲୁଟ୍ କରିଥିବାର ମାମଲାକେ ନେଇକରି ସଦର ଥାନାତି ଅଭିଯୋଗ ହେଇଛି। ଅଭିଯୋଗ ହେବାର ପରେ ସଦର ପୁଲିସ ଗୋଟେ ମାମଲା ରୁଜୁ କରିଥିବାର ସୂଚନା ରହିଛି। ରେଙ୍ଗାଲି ଥାନାର ବେଦଝରନ ଗାଁର ତ୍ରିଲୋଚନ ଗଡିଆ ଆଉ ତାଙ୍କର ଭାଇ ଚୂଡ଼ାମଣି ଗଡିଆ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ାତେ ଚୂଡ଼ାମଣି ଗଡିଆ ବାଡ଼ିଥି ତ୍ରିଲୋଚନକେ ମାରବାର ସାଙ୍ଗେ ତାଙ୍କର ସ୍ତ୍ରୀକେ ଗାଲିଗୁଲଜ କରି ମାରପିଟ କରି ତାଙ୍କର ବାଇକ୍କେ ବି ଭାଙ୍ଗି ଦେଇଥିବା ନେଇକରି ରେଙ୍ଗାଲି ଥାନାଥି ଅଭିଯୋଗ ହେଇଛି। ତ୍ରିଲୋଚନର ଅଭିଯୋଗକେ ଆଧାର କରି ରେଙ୍ଗାଲି ପୁଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସହରର କବ୍ରିସ୍ତାନ ପଡ଼ାନେ ଆଭା ସଂଗଠନ ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ସମନ୍ୱିତ ସ୍ୱାସ୍ଥ୍ୟ ଆଉ ରକ୍ତ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ ଆଉ ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟି ଆଡ଼ୁ ଝାରସୁଗୁଡ଼ା ସହରତି ଆଭା ସଂଗଠନ ଆଡ଼ୁ HIV AIDS ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ତେବେ ଏହି ପରିପ୍ରେକ୍ଷୀତି ଆଜି କବ୍ରିସ୍ତାନ ପଡ଼ାଥି ରକ୍ତ ପରୀକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ତି ମଶାବାହିତ ରୋଗକେ ରୋକବାର ଲାଗି ଆଉ ଲୋକମାନଙ୍କୁ ସଚେତନ କରବାର ଉପରେ ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେ ଯୋଗ ଦେଇଥିବାର ବେଲେ ସିଡିଏମ୍ଓ ଡକ୍ଟର ଡୋଲାମଣି ପଟେଲ, ମଶାବାହିତ ରୋଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ରଜରାଜନଗର ଓରିଏଣ୍ଟ ଥାନା ଅଞ୍ଚଳ ଥି ବେଆଇନ ମଦ କାରବାରକେ ରୋକବାର ଲାଗି ପୁଲିସ ଆଡୁ ଜୋରଦାର ଚଢ଼ାଉ କରାଯାଉଛି। ତେବେ ହୋଟେଲ ନାଁ ଥି ବେଆଇନ ମଦ କାରବାର ହେଉଥିବାର ବେଲେ ପୁଲିସ ଚଢ଼ାଉ କରି 8 ଲିଟର ମଦ ଜବତ କରିଛି ଆଉ ତାର ସାଙ୍ଗେ ଜଣେ ଅଭିଯୁକ୍ତକେ ଅଟକ ରଖିଥିବାର ଜଣାପଡ଼ିଛି। କୃଷି ବିଭାଗ ଅଧୀନ କାମ କରୁଥିବାର ଭିଏଡବ୍ଲ୍ୟୁ ମାନଙ୍କର ରହିଥିବାର ଅନେକ ଦାବିକେ ନେଇକରି ଆସବା କାଏଲନୁ କଲା ବ୍ୟାଚ୍ ପିନ୍ଧିକରି କାମ କରବେ। ତେବେ ଇତାକେ ନେଇକରି ଭିଏଡବ୍ଲ୍ୟୁ କର୍ମଚାରୀମାନେ ଝାରସୁଗୁଡ଼ା ଏଡିଏମ୍ ଆଉ ଜିଲ୍ଲା କୃଷି ଅଧିକାରୀଙ୍କୁ ଦାବିପତ୍ର ଦେଇଥିବାର ସୂଚନା ମିଳିଛି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।